ପ୍ରଣାମ ଜଜେସ୍।
ନମସ୍କାର ଜଜେସ୍।
ପ୍ରଣାମ ପ୍ରଣାମ ପ୍ରଣାମ। କେମିତି ଅଛନ୍ତି ଆପଣମାନେ?
ବହୁତ ଭଲ
ବହୁତ ଭଲ ଅଛି ସାର୍।
ବହୁତ ବଢ଼ିଆ, ଏମିତି ହସୁଥାଅ ସବୁ। ସୁଭଦ୍ରା ଗିରି, କ'ଣ କରନ୍ତି ଆପଣ?
ୟେସ୍ ସାର୍। ନାଇନ୍ଥରେ ପଢ଼ୁଛି।
ଆମ ଇଏ ମଞ୍ଚକୁ କାହିଁ ଆସିଲେ?
ସାର୍, ମୋତେ ରଜ ସୁନ୍ଦରୀ ହେବାକୁ ବହୁତ ଇଚ୍ଛା ଅଛି ଆଣ୍ଡ ମୁଁ ଆଗ ବର୍ଷରୁ ସବୁ ଅଡ଼ିସନ୍ ଦେଖି ଦେଖି ଆସୁଛି ଆଣ୍ଡ ମୁଁ ଚାହୁଁଛି ଗୋଟେ ଭଲ ଆକ୍ଟ୍ରେସ୍ ହେବି, ସୋ ମୁଁ ଏଇଠିକି ଆସିଛି।
କ'ଣ ଲାଗେ, ରଜ ସୁନ୍ଦରୀ ମଞ୍ଚକୁ ଆସିଲେ ଜଣେ ଭଲ ଆକ୍ଟ୍ରେସ୍ ହେଇପାରିବେ?
ଆଜ୍ଞା ସାର୍, ନିହାତି।
କ'ଣ ପାଇଁ ଆପଣଙ୍କୁ କାହିଁକି ଲାଗୁଛି?
Because ଏତେ ଭଲ ଶୋ ଆଣିଛନ୍ତି ରଜ ସୁନ୍ଦରୀ ଶୋ ସିଦ୍ଧାର୍ଥ ଟିଭି ଆଣ୍ଡ ସବୁକୁ thanks କରିବା ପାଇଁ ଚାହିଁବି ଏଇ ଶୋ ପାଇଁ। ବହୁତ ସାରା ଝିଅ ଆସିପାରୁଛନ୍ତି ଏଇ ଶୋ ମାଧ୍ୟମରେ ଆଣ୍ଡ ଏଇଠୁ ସେମାନେ ସିଲେକ୍ଟ ହେଇକି ଆଗକୁ ବି ବଢ଼ିପାରୁଛନ୍ତି, ତ ସେଇଥିପାଇଁ ମୁଁ ବି ଭାବିଲି ମୁଁ ବି ରଜ ସୁନ୍ଦରୀ ହେବି।
ଆପଣ ରଜ ପାଳନ୍ତି?
ଆଜ୍ଞା ସାର୍।
ରଜ ବିଷୟରେ କ'ଣ କହିପାରିବେ?
ସାର୍, ରଜ 5 ଦିନ ପାଳନ କରାଯାଏ। ପ୍ରଥମ ହେଉଛି ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ଯେଉଁଟାକୁ ଆମେ ମିଥୁନ ସଂକ୍ରାନ୍ତି ବି କହୁ, ଆଉ ତାପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ।
ବହୁତ ବଢ଼ିଆ। ଗୋଟେ ଖାଲି ପ୍ରଶ୍ନଟେ ପଚାରିବି, ଆପଣଙ୍କ ଭାଇଙ୍କର ମାଙ୍କର ଜେଜେବାପାଙ୍କର ଭଉଣୀ କ'ଣ ହେବେ?
ଆଜ୍ଞା ସାର୍। ଜେଜେବାପାଙ୍କର ଭଉଣୀ କ'ଣ ସାର୍ କହିପାରିବିନି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମାନେ ଜେଜେବାପାଙ୍କ ସାଇଡ୍, କାରଣ ସେତେ ପର୍ଯ୍ୟନ୍ତ ଆମେ ସମ୍ପର୍କରେ ଦୂରକୁ ଯାଉନା, ନାଇଁ କି? ହଉ, ଆପଣଙ୍କ ମାମାଙ୍କର ଭାଇଙ୍କର ପୁଅ ଆପଣଙ୍କର କ'ଣ ହେବେ?
ଭାଇଙ୍କର ଭଣଜା, ଭାଇ ହେବେ, ଭାଇ।
ଭାଇ ହେବେ। ଏଇଲେ ଠିକ୍ କହିଲେ। ହଉ, thank you.
କ'ଣ ତମ ନାଁ ମାମା? ତମ ନାଁ ମିଡଲ୍?
ଦେବସ୍ମିତା ରଥ।
ଓକେ ଦେବସ୍ମିତା, କେଉଁ କ୍ଲାସ୍ରେ ପଢ଼ୁଛ?
4 କ୍ଲାସ୍।
ମୋତେ କହିପାରିବ ମାନେ ଚାରିଟା ଷ୍ଟେଟ୍ର ନାଁ?
ଚାରିଟା ରାଜ୍ୟ।
ଆଚ୍ଛା ହଉ, ଚାରିଟା ଆନିମଲ୍ ନାଁ କହିପାରିବ?
ଆଜ୍ଞା।
କହିଲ।
ହାତୀ, ଘୋଡ଼ା, ବାଘ, ସିଂହ।
ଆଚ୍ଛା ଠିକ୍ ଅଛି, ମୋତେ ତିନିଟା ପିଠାର ନାଁ କହିପାରିବ, ଯେଉଁ ପିଠା ତମକୁ ଭଲ ଲାଗେ ତମେ ଖାଅ, କୁହ।
କାକରା ପିଠା, ପୋଡ଼ ପିଠା ଆଉ ଚକୁଳି ପିଠା।
ଚକୁଳି ପିଠା, ଓକେ।
ହାଏ ସ୍ନେହାଶ୍ରୀ, କେତେ କ୍ୟୁଟ୍ ଦେଖାଉଛ ତମେ।
Hi ma'am.
ଜାଣିଛ, ମୋ ସାନ ଭଉଣୀ ଯିଏ, ସେ ସାନବେଳେ ଯେମିତି ଦେଖାଉଥିଲେ, ତମେ ଠିକ୍ ସେମିତି ଦେଖାଉଛ।
Thank you ma'am.
Snehashree, ତମେ ରଜ ସୁନ୍ଦରୀକୁ କାହିଁକି ଆସିଛ?
ମୁଁ ଗୋଟେ ବଡ଼ ହେଲେ ଆକ୍ଟ୍ରେସ୍ ହେବାକୁ ଚାହୁଁଛି, ତ ଆସିଛି।
ଆକ୍ଟ୍ରେସ୍ କାହାକୁ କୁହନ୍ତି?
ହିରୋଇନ୍।
ହିରୋଇନକୁ ଆକ୍ଟ୍ରେସ୍ କୁହନ୍ତି? ହାଉ ସୁଇଟ୍। ତମେ କୋଉ କ୍ଲାସରେ ପଢୁଛ?
6 ଏକ୍ଜାମ୍ ସରିଲା ଜଷ୍ଟ।
ଓକେ, ରଜ ବିଷୟରେ ଜାଣିଛ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ମତେ କହିଲ ଦେଖିବା, ରଜ ଟାଇମରେ କୋଉ ଚଢ଼େଇର ରାବ ବେଶୀ ଶୁଭାଯାଏ?
କୋଇଲି।
କୋଇଲି? ପକ୍କା?
Yes ma'am.
Very nice, very good. ଚલો, ଏବେ ସମସ୍ତେ ଡାନ୍ସ କରିବେ। ତା ପୂର୍ବରୁ ଆମର ବହୁତ ହି ଫେମସ୍ ଗୋଟେ ଖେଳ ଯୋଉଟା ଖେଳନ୍ତି ରଜ ଟାଇମରେ, କୋଉଟା?
ପୁଚି।
ପୁଚି।
ଅଛି।
ପୁଚି, ଏକ୍ଜାକ୍ଟଲି। ତିନି ଜଣ ଯାକ ପୁଚି ଖେଳିବେ, ତାପରେ ଡାନ୍ସ କରିବେ। ଓକେ, ଚଲୋ,
ୟେସ୍।
Okay ma'am.
Music.
ଗଲାରେ ଲାଗିଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପରେ ଆଜି ମୁଁ ଦିୱାନା,
ତୋ ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ ଯାରେ।
ପ୍ରେମରେ ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ। ଧୀରେ ଧୀରେ ଜୀବନରେ ମୋର ଆସିଲୁ।
ବହୁତ କନଫ୍ୟୁଜନ, ବହୁତ ମନ ଭିତରେ ଗୁଡ଼ାଏ ପ୍ରଶ୍ନ ଆମମାନଙ୍କ ଭିତରେ ବି। ତାପରେ ଶେଷରେ ଆମେ ନିଷ୍ପତ୍ତି ନେଉଛୁ, ଦେବସ୍ମିତା ଆସିକି ନେଇଯାଅ।
କିଏ ହବ ରଜ ସୁନ୍ଦରୀ?
ଏ ତମ ହସ କହୁଥିଲା ଆଉ ତମେ ସିଲେକ୍ଟ ହବ ଯେମିତି ହେଲେ ବୋଲି, ଆଉ ନୁହେଁ କି? ମୁଁ କହିନଥିଲି କି?
ଆଜ୍ଞା।
ଇସ୍, ଆଜ୍ଞା। ତମେ ଏଥର ମେଗା ଅଡିସନରେ ଆଉ ଟିକେ ପ୍ରିପେୟାର ହେଇକି ଆସିବ?
ଆଜ୍ଞା।
କେତେ?
ବହୁତ।
ବହୁତ। ଚଲୋ, wishing you all the best and see you in mega audition.
Thank you.
Thank you.
ପ୍ରଣାମ ଜଜେସ୍।
ପ୍ରଣାମ ଜଜେସ୍।
ନମସ୍କାର।
ପ୍ରଣାମ ପ୍ରଣାମ ପ୍ରଣାମ। କେମିତି ଅଛନ୍ତି ଆପଣମାନେ?
ବହୁତ ଭଲ
ବହୁତ ଭଲ ଅଛି ସାର୍।
ଭଲ ଅଛୁ ସାର୍।
ବହୁତ ବଢ଼ିଆ, ଏମିତି ହସୁଥାଅ ସବୁ। ସୁଭଦ୍ରା ଗିରି, କ'ଣ କରନ୍ତି ଆପଣ?
ୟେସ୍ ସାର୍। ନାଇନ୍ଥରେ ପଢ଼ୁଛି।
ଆମ ଇଏ ମଞ୍ଚକୁ କାହିଁ ଆସିଲେ?
ସାର୍, ମୋତେ ରଜ ସୁନ୍ଦରୀ ହେବାକୁ ବହୁତ ଇଚ୍ଛା ଅଛି ଆଣ୍ଡ ମୁଁ ଆଗ ବର୍ଷରୁ ସବୁ ଅଡ଼ିସନ୍ ଦେଖି ଦେଖି ଆସୁଛି ଆଣ୍ଡ ମୁଁ ଚାହୁଁଛି ଗୋଟେ ଭଲ ଆକ୍ଟ୍ରେସ୍ ହେବି, ସୋ ମୁଁ ଏଇଠିକି ଆସିଛି।
କ'ଣ ଲାଗେ, ରଜ ସୁନ୍ଦରୀ ମଞ୍ଚକୁ ଆସିଲେ ଜଣେ ଭଲ ଆକ୍ଟ୍ରେସ୍ ହେଇପାରିବେ?
ଆଜ୍ଞା ସାର୍, ନିହାତି।
କ'ଣ ପାଇଁ ଆପଣଙ୍କୁ କାହିଁକି ଲାଗୁଛି?
Because ଏତେ ଭଲ ଶୋ ଆଣିଛନ୍ତି ରଜ ସୁନ୍ଦରୀ ଶୋ ସିଦ୍ଧାର୍ଥ ଟିଭି ଆଣ୍ଡ ସବୁକୁ thanks କରିବା ପାଇଁ ଚାହିଁବି ଏଇ ଶୋ ପାଇଁ। ବହୁତ ସାରା ଝିଅ ଆସିପାରୁଛନ୍ତି ଏଇ ଶୋ ମାଧ୍ୟମରେ ଆଣ୍ଡ ଏଇଠୁ ସେମାନେ ସିଲେକ୍ଟ ହେଇକି ଆଗକୁ ବି ବଢ଼ିପାରୁଛନ୍ତି, ତ ସେଇଥିପାଇଁ ମୁଁ ବି ଭାବିଲି ମୁଁ ବି ରଜ ସୁନ୍ଦରୀ ହେବି।
ଆପଣ ରଜ ପାଳନ୍ତି?
ଆଜ୍ଞା ସାର୍।
ରଜ ବିଷୟରେ କ'ଣ କହିପାରିବେ?
ସାର୍, ରଜ 5 ଦିନ ପାଳନ କରାଯାଏ। ପ୍ରଥମ ହେଉଛି ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ଯେଉଁଟାକୁ ଆମେ ମିଥୁନ ସଂକ୍ରାନ୍ତି ବି କହୁ, ଆଉ ତାପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ।
ବହୁତ ବଢ଼ିଆ। ଗୋଟେ ଖାଲି ପ୍ରଶ୍ନଟେ ପଚାରିବି, ଆପଣଙ୍କ ଭାଇଙ୍କର ମାଙ୍କର ଜେଜେବାପାଙ୍କର ଭଉଣୀ କ'ଣ ହେବେ?
ଆଜ୍ଞା ସାର୍। ଜେଜେବାପାଙ୍କର ଭଉଣୀ କ'ଣ ସାର୍ କହିପାରିବିନି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମାନେ ଜେଜେବାପାଙ୍କ ସାଇଡ୍, କାରଣ ସେତେ ପର୍ଯ୍ୟନ୍ତ ଆମେ ସମ୍ପର୍କରେ ଦୂରକୁ ଯାଉନା, ନାଇଁ କି? ହଉ, ଆପଣଙ୍କ ମାମାଙ୍କର ଭାଇଙ୍କର ପୁଅ ଆପଣଙ୍କର କ'ଣ ହେବେ?
ଭାଇଙ୍କର ଭଣଜା, ଭାଇ ହେବେ, ଭାଇ।
ଭାଇ ହେବେ। ଏଇଲେ ଠିକ୍ କହିଲେ। ହଉ, thank you.
କ'ଣ ତମ ନାଁ ମାମା? ତମ ନାଁ ମିଡଲ?
ଦେବସ୍ମିତା ରଥ।
ଓକେ ଦେବସ୍ମିତା, କୋଉ କ୍ଲାସ୍ରେ ପଢ଼ୁଛ?
4 କ୍ଲାସ୍।
ମୋତେ କହିପାରିବ ମାନେ ଚାରିଟା ଷ୍ଟେଟ୍ର ନାଁ?
ଚାରିଟା ରାଜ୍ୟ।
ଆଚ୍ଛା ହଉ, ଚାରିଟା ଆନିମଲ୍ ନାଁ କହିପାରିବ?
ଆଜ୍ଞା।
କହିଲ।
ହାତୀ, ଘୋଡ଼ା, ବାଘ, ସିଂହ।
ଆଚ୍ଛା ଠିକ୍ ଅଛି, ମୋତେ ତିନିଟା ପିଠାର ନାଁ କହିପାରିବ, ଯେଉଁ ପିଠା ତମକୁ ଭଲ ଲାଗେ ତମେ ଖାଅ? କୁହ।
କାକରା ପିଠା, ପୋଡ଼ ପିଠା ଆଉ ଚକୁଳି ପିଠା।
ଚକୁଳି ପିଠା, ଓକେ।
ହାଏ ସ୍ନେହାଶ୍ରୀ, କେତେ କ୍ୟୁଟ୍ ଦେଖାଉଛ ତମେ।
Hi ma'am.
ଜାଣିଛ, ମୋ ସାନ ଭଉଣୀ ଯିଏ, ସେ ସାନବେଳେ ଯେମିତି ଦେଖାଉଥିଲେ, ତମେ ଠିକ୍ ସେମିତି ଦେଖାଉଛ।
Thank you ma'am.
Snehashree, ତମେ ରଜ ସୁନ୍ଦରୀକୁ କାହିଁକି ଆସିଛ?
ମୁଁ ଗୋଟେ ବଡ଼ ହେଲେ ଆକ୍ଟ୍ରେସ୍ ହେବାକୁ ଚାହୁଁଛି, ତ ଆସିଛି।
ଆକ୍ଟ୍ରେସ୍ କାହାକୁ କୁହନ୍ତି?
ହିରୋଇନ୍।
ହିରୋଇନକୁ ଆକ୍ଟ୍ରେସ୍ କୁହନ୍ତି? ହାଉ ସୁଇଟ୍। ତମେ କୋଉ କ୍ଲାସରେ ପଢୁଛ?
6 ଏକ୍ଜାମ୍ ସରିଲା ଜଷ୍ଟ।
ଓକେ, ରଜ ବିଷୟରେ ଜାଣିଛ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ମତେ କହିଲ ଦେଖିବା, ରଜ ଟାଇମରେ କୋଉ ଚଢ଼େଇର ରାବ ବେଶୀ ଶୁଭାଯାଏ?
କୋଇଲି।
କୋଇଲି? ପକ୍କା?
Yes ma'am.
Very nice, very good. ଚલો, ଏବେ ସମସ୍ତେ ଡାନ୍ସ କରିବେ। ତା ପୂର୍ବରୁ ଆମର ବହୁତ ହି ଫେମସ୍ ଗୋଟେ ଖେଳ ଯୋଉଟା ଖେଳନ୍ତି ରଜ ଟାଇମରେ, କୋଉଟା?
ପୁଚି।
ପୁଚି।
ଅଛି।
ପୁଚି, ଏକ୍ଜାକ୍ଟଲି। ତିନି ଜଣ ଯାକ ପୁଚି ଖେଳିବେ, ତାପରେ ଡାନ୍ସ କରିବେ। ଓକେ, ଚଲୋ,
Yes.
Okay ma'am.
Music.
ଗଲାରେ ଲାଗିଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପରେ ଆଜି ମୁଁ ଦିୱାନା,
ତୋ ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ ଯାରେ।
ପ୍ରେମରେ ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ। ଧୀରେ ଧୀରେ ଜୀବନରେ ମୋର ଆସିଲୁ।
ବହୁତ କନଫ୍ୟୁଜନ, ବହୁତ ମନ ଭିତରେ ଗୁଡ଼ାଏ ପ୍ରଶ୍ନ ଆମମାନଙ୍କ ଭିତରେ ବି। ତାପରେ ଶେଷରେ ଆମେ ନିଷ୍ପତ୍ତି ନେଉଛୁ। ଦେବସ୍ମିତା, ଆସିକି ନେଇଯାଅ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଲେକ୍ଟେଡ୍।
ୟେସ୍।
ଏୟା ତମ ହସ କହୁଥିଲା ଆଉ ତମେ ସିଲେକ୍ଟ ହବ ଯେମିତି ହେଲେ ବୋଲି, ଆଉ ନୁହେଁ କି? ମୁଁ କହିନଥିଲି କି?
ଆଜ୍ଞା।
ଇସ୍, ଆଜ୍ଞା। ତମେ ଏଥର ମେଗା ଅଡିସନରେ ଆଉ ଟିକେ ପ୍ରିପେୟାର ହେଇକି ଆସିବ।
ଆଜ୍ଞା।
କେତେ?
ବହୁତ।
ବହୁତ। ଚଲୋ, wishing you all the best and see you in mega audition.
Thank you.
Thank you.
ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।